Hello friends, welcome to Learning with Preeti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁଛି OSSSC ଜୁନିଅର କ୍ଲର୍କର ରେଜଲ୍ଟ ବିଷୟରେ, ଯେଉଁଟାକି ମୋ ସବସ୍କ୍ରାଇବର ସମସ୍ତଙ୍କର ଡାଉଟ୍। ମୋ ସବସ୍କ୍ରାଇବର ନୁହେଁ, ସବୁ ପିଲାଙ୍କର, ପ୍ରାୟତଃ ଭିଲେଜ୍ ଲେବୁଲ୍ ପିଲାମାନେ ହୁଅନ୍ତୁ କି ସମସ୍ତେ ପ୍ରାୟ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ କ୍ଲର୍କ ଅଛି, ତ ସମସ୍ତେ ଏକ୍ଜାମଟା ପ୍ରାୟ ଜଣ ଆଟେଣ୍ଡ କରିଛନ୍ତି। ତ ସେମାନଙ୍କର ଚିନ୍ତା କି ରେଜଲ୍ଟ କେବେ କ'ଣ ଆସିବ। ସ୍କିଲ୍ ଟେଷ୍ଟ ପାଇଁ ଡେଟ୍ ବି ଆସିଯାଇଥିଲା ମେରେ ହେବ ବୋଲି, ମେ ଫାର୍ଷ୍ଟ ୱିକ୍ରେ ହେବା ପାଇଁ ବି ଡେଟ୍ ଆସିଯାଇଥିଲା। ଆଡ଼ମିଟ୍ କାର୍ଡ଼ ବି ଏପ୍ରିଲ 25ରୁ ଡାଉନଲୋଡ଼୍ ହେବା ପାଇଁ ଡେଟ୍ ଆସିଥିଲା। ବାକି ଏବେ ତ ସିଚୁଏସନ୍ ସେଟା ତ କାହାକୁ ବି ଅଜଣା ନାହିଁ, ସମସ୍ତଙ୍କୁ ଜଣା ଏବେ କ'ଣ ହେଉଛି। ଯେହେତୁ ଏବେ ଏମିତି ସିଚୁଏସନ୍, ତ ଏଇ ସିଚୁଏସନ୍ ଅନୁସାରେ କହି ହେଉନି କି ସବୁ ଏକ୍ଜାମ୍ ତ ଏମିତି ବି ଘୁଞ୍ଚେଇ ଦିଆଯାଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ ରେଜଲ୍ଟ ତ କହିଥିଲି ଆପଣମାନଙ୍କୁ କି ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆସିଯିବ ବୋଲି, କିନ୍ତୁ ଏବେକା ସିଚୁଏସନ୍ ଉପରେ ଦେଖିଲେ କି ଏବେ କେମିତି ମାନେ ମଣିଷମାନଙ୍କ ଜୀବନ ବଞ୍ଚାଇବାଟା ହିଁ ଏବେ ଇମ୍ପୋର୍ଟାଣ୍ଟ। ତ ସେଇ ପାଇଁ ଏସବୁକୁ ଏବେ ପେଣ୍ଡିଙ୍ଗ କରି ରଖିଦିଆହେଇଛି। ବାକି ଚିନ୍ତା କରନ୍ତୁନି ଆପଣମାନେ, ଯେତେ ଜଲ୍ଦି ଭଗବାନଙ୍କୁ ଡାକନ୍ତୁ, ଏସବୁ ଖତମ ହେଇଯିବ, ଆପଣମାନଙ୍କ ରେଜଲ୍ଟ ବି ଆସିଯିବ। ସବୁ ପ୍ରୋସେସିଂ ହେଇସାରିଛି ଅଲରେଡ଼ି, କାହିଁକିନା ଯେହେତୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଡେଟ୍ ଆସିଯାଇଥିଲା, ତ ସବୁ ପ୍ରୋସେସିଂ ବି ହେଇସାରିଛି। ଆନ୍ସର୍ କି ବି ଆସିଥିଲା ମାର୍ଚ୍ଚ 2ରେ। ତାପରେ କିଛି ପ୍ରୋବ୍ଲେମ୍ ପାଇଁ ଆନ୍ସର୍ କି ହଟେଇ ଦିଆହେଇଥିଲା, ପୁଣି କରେକ୍ସନ୍ କରିକି ଆନ୍ସର୍ କି ବି ଦିଆହେଇଥିଲା। କେଉଁ କେଉଁ ଆନ୍ସର୍ ଭୁଲ ଅଛି, କ'ଣ ଗ୍ରେସ୍ ମାର୍କ ମିଳିବ, ସେ ସବୁ ଆପଣମାନଙ୍କୁ ପୁଣି ପରେ ଦିଆହେଇଥିଲା, ସାଇଡ଼୍ରେ ଆଭେଲେବୁଲ୍ ହେଇଥିଲା। ତ ଏବେ ଆପଣ ଭାବନ୍ତୁ କି ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, କାହିଁକିନା ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି। ଯେତେ ଭଲସେ ପ୍ରିପେୟାର ହେବେ ନା ଆପଣ, ସେତେ ଭଲସେ କରିପାରିବେ। ତ ତରତର ହେଇକି ଲାଭ ନାହିଁ କି ଟାଇମ୍ ୱେଷ୍ଟ ବି କରନ୍ତୁନି। ଏବେ ତ ଘରେ ହିଁ ଆପଣ ସମସ୍ତେ ରହୁଥିବେ, ତ ଆପଣଙ୍କ ପାଖରେ କାଫି ସମୟ ବି ମିଳୁଛି ଏବେ। ତ ଯେତେ ପାରୁଛନ୍ତି ସେତେ ଭଲସେ ଆପଣ ପ୍ରିପେୟାର କରନ୍ତୁ। ଯେଉଁମାନେ ବି ଲାଗୁଛନ୍ତି OSSSC ଜୁନିଅର କ୍ଲର୍କ ପାଇଁ, ମାର୍କ ଜେନେରାଲ ହିସାବରେ ଯଦି ଆପଣଙ୍କର 200 ମାର୍କ ରହିଛି, 200ରୁ 230 ଭିତରେ, ତାହେଲେ ଆପଣ ଭାବନ୍ତୁ କି ଯଦି ଆପଣ ସ୍କିଲ୍ ଟେଷ୍ଟ ଭଲରେ କରିଦେଉଛନ୍ତି, ତ ହେଇଯିବାର 90ରୁ 95% ଚାନ୍ସେସ୍ ରହୁଛି ଆପଣମାନଙ୍କର। ତ ଏବେ ଟାଇମ୍ ୱେଷ୍ଟ ନକରି, ଭଗବାନଙ୍କ ଦୟାରୁ ଆପଣ ଭାବନ୍ତୁ କି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ସେଥିପାଇଁ ଟାଇମ୍କୁ ନଷ୍ଟ ନକରି ଯେତେ ଭଲ ୟୁଟିଲାଇଜ୍ ଆପଣ କରିପାରିବେ, ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଆମେମାନେ ଭାବିବା କ'ଣ କି ଏବେ ତ କିଛି ହେବାର ନାହିଁ ଏକ୍ଜାମ୍ ଫେକ୍ଜାମ୍, ପୁଣି ଆମେ ଯେମିତି ମତଲବ ଆମେ ଯେମିତି ମାନେ ଇଏ ହେଇକି ବୁଲାବୁଲି କରନ୍ତି ସେମିତି କରିବା, ତ କିଛି ହେବନି। ବୁଲାବୁଲି ତ ଆପଣ ବାହାରକୁ ଯାଇପାରିବେନି, ବାକି ପଢ଼ାପଢ଼ି ନକରି ଆପଣ ଅଲଗା ଏଥିରେ କରିବେ, ତ ପୁଣି ସେଇ ସିଚୁଏସନ୍ ହିଁ ଆପଣଙ୍କ ପାଖକୁ ଆସିଯିବ। କାହିଁକିନା ପୁଣି ସେ ଏକ୍ଜାମ୍ ଯେତେବେଳେ ପୁଣି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ଟାଇମ୍ ରହିଲାନି। ତ ଏବେରୁ ହିଁ ପ୍ରାକ୍ଟିସ୍ କରନ୍ତୁ, ବେଶୀ କିଛି କଷ୍ଟ ନାହିଁ। ସ୍କିଲ୍ ଟେଷ୍ଟର ଗୋଟାଏ ଘଣ୍ଟାର ଯେଉଁଟା ରହୁଛି ଆପଣଙ୍କର କମ୍ପ୍ୟୁଟରର, ମାଇକ୍ରୋସଫ୍ଟ ୱାର୍ଡ଼ରୁ ଗୋଟେ କୋଶ୍ଚିନ୍ ଆସିବ, ମତଲବ ଗୋଟେ ପାରାଗ୍ରାଫ ଟାଇପ୍ର କିଛି ଦେବ, ଯେଉଁଟାକି ଆପଣ ଟାଇପ୍ କରିବେ। ଆଉ ଏକ୍ସେଲର ଯେଉଁଟା ଗୋଟେ ଆପଣଙ୍କୁ କିଛି ଡାଟା ଦେଇଥିବ, ଆପଣ ତାକୁ ୟୁଜ୍ କରିକି ବନେଇବେ କଲମରେ, ଆପଣ ଗୋଟେ ଚାର୍ଟ ବନେଇବାର ଥିବ। ଆଉ ଆଇଦର ଯଦି କହିଥିବ ଗ୍ରାଫରେ ଦର୍ଶାଇବାକୁ, ତାକୁ ବାର ଗ୍ରାଫ କହୁ କି ପାଇ ଚାର୍ଟ କହୁ, ଆପଣ ସେକୁ ଦର୍ଶାଇବାର ଅଛି। କିଛି କଷ୍ଟ ନାହିଁ। ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଆଭେଲେବୁଲ୍ ଶିଖିବା ପାଇଁ। ଏବେରୁ ଏସବୁ ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଯେତେ ପାରୁଛନ୍ତି ସେତେ। ଆଉ ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କର ପାୱାର ପଏଣ୍ଟରୁ। ପାୱାର ପଏଣ୍ଟ ସେ ବି ବେଶୀ ନାହିଁ, ଟୋଟାଲ୍ ଉପରେ ଆପଣଙ୍କୁ ତିନିଟା କି ଚାରିଟା ସ୍ଲାଇଡ଼୍ ହିଁ ବନେଇବାକୁ କହିବ। ସେମିତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସେ ଯାହା ବି ଟାଇପ୍ କରିବାକୁ କହିଥିବ, ଫାର୍ଷ୍ଟ ପେଜ୍ରେ ଏଇଟା ଟାଇପ୍ କର, ନର୍ମାଲି ଆପଣ ଟାଇପ୍ କରିବେ, କିଛି ନାହିଁ। ଆପଣ ଟିକେ ଟିକେ ଜଷ୍ଟ ଯଦି ଆପଣଙ୍କର ଖାଲି ନର୍ମାଲ୍ ଆଇଡ଼ିଆ ବି ଥିବ ନା ଟିକେ ଟିକେ, ତାହେଲେ ଆପଣ କରିଦେବେ। ସେମିତି କେଉଁ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ବି ଆପଣଙ୍କୁ ପଚାରିବନି। ତ ସେଇ ହିସାବରେ କିଛି କଷ୍ଟ ଆସିବନି। ଆଉ ରହିଲା ଗୋଟେ ଜିନିଷ, ରଚନା ଆଉ ପତ୍ର ଲିଖନ ହଉ କି ସେ ଦରଖାସ୍ତ ହଉ, ରଚନା ଆପଣଙ୍କୁ ତ ଆପଣମାନେ ଏତେ ଏକ୍ଜାମ୍ ଦେଇକି ଆପଣଙ୍କୁ ବି ଜଣା ଅଛି କି କେଉଁ ଗୁଡ଼ାକ ବର୍ଣ୍ଣିଂ ଟପିକ୍, କେଉଁ ଗୁଡ଼ାକ ଉପରେ ପ୍ରାୟତଃ ପଚାରେ। ଯେମିତିକି ପଲ୍ୟୁସନ୍ ଉପରୁ ହଉ କି କିଛି ଏବେକା ରିସେଣ୍ଟ ଟପିକ୍ ଦେଖିଲେ, ଏବେ ଯେଉଁ ସିଚୁଏସନ୍ ଚାଲିଛି କରୋନା ଉପରେ, ସେଇଟା ବି ଆସିପାରେ। ସେଇଟା ବି ଉପରେ ଆପଣ ପ୍ରିପେୟାର ହୁଅନ୍ତୁ। ସେଇଟା ପ୍ରିପେୟାର ବି ହେବା କ'ଣ ଦରକାର? ଯେତିକି ଆପଣ ଜାଣୁଛନ୍ତି ସବୁ ଡାଟା କଲେକ୍ଟ କରନ୍ତୁ, ନିଜେ ଗୋଟେ ରଚନାଟେ ଲେଖନ୍ତୁ, ସେଇଟା ହିଁ ଠିକ୍ ରହିବ। ଆଉ ମୁଁ ବି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି ଭଲସେ। ଯଦି କେଉଁମାନଙ୍କ ପାଇଁ ଅସୁବିଧା ହେଉଥିବ ତ ମୁଁ ସେୟାର କରିଦେବି। ଏମିତି ବି ତ ମୁଁ ସିରିଜ୍ କରୁଛି ଆପଣମାନଙ୍କ ପାଇଁ। କିଛି କୋଶ୍ଚେନ୍ ବି ମୁଁ ଚାରି ପାଞ୍ଚଟା ଆପଣଙ୍କ ପାଇଁ ସ୍କିଲ୍ ଟେଷ୍ଟର କୋଶ୍ଚେନ୍ ବି ପ୍ରୋଭାଇଡ଼ କଲିଣି। ତାକୁ ଛାଡ଼ି ମୁଁ ରଚନା ବି ଇମ୍ପୋର୍ଟାଣ୍ଟ ଗୁଡ଼ାକ ବାଛି ବାଛି ମୁଁ ଗୋଟାଏ ଗୋଟାଏ PDF ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପ୍ରୋଭାଇଡ଼ କରିଦେଉଛି। ତା ସାଙ୍ଗରେ ୟୁଟ୍ୟୁବରେ ବି ମୁଁ ଆପଣମାନଙ୍କୁ ପୁରା ବତେଇ ଦେଉଛି କେମିତି କ'ଣ ଲେଖିବାର ଅଛି। ଆପଣ ସେଠୁ ବି ଆଇଡ଼ିଆ କଲେକ୍ଟ କରିପାରିବେ ଆଉ ଅଲଗା ବୁକ୍ ବି ଫଲୋ କରିପାରିବେ। ଏବେ ଟାଇମ୍କୁ ୱେଷ୍ଟ କରନ୍ତୁନି, ଯେତେ ପାରୁଛନ୍ତି ସେତେ ଇଏ କରନ୍ତୁ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ତ ରେଜଲ୍ଟ ଆପଣମାନଙ୍କର ଯେବେ ଏଇସବୁ ସିଚୁଏସନ୍ ହଟିବ, ଏପ୍ରିଲ ଲାଷ୍ଟ ବି ହେଇଯାଇପାରେ। ଏବେ ତ ଲକଡାଉନ୍ ଅଛି ବାକି ତାପରେ ଏପ୍ରିଲ ଲାଷ୍ଟ ହେଇଯାଇପାରେ ଆସିବାର। ବେଶୀ ଦିନ ଲେଟ୍ ହେବନି, ଏପ୍ରିଲ ଲାଷ୍ଟ ସୁଦ୍ଧା ବାକି ଆସିଯିବ। ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ମାନେ ମେନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବାର କଥା, କିନ୍ତୁ ଏଇ ସିଚୁଏସନ୍ ପାଇଁ ଟିକେ ଲେଟ୍ ହେଇଯାଇପାରେ। ସେଥିପାଇଁ କ'ଣ କରିବା, ଏବେକା ସିଚୁଏସନ୍ ସମସ୍ତଙ୍କୁ ଜଣାଅଛି, ତ କ'ଣ କରିପାରିବା? ଗଭର୍ଣ୍ଣମେଣ୍ଟକୁ ବି ଦୋଷ ଦେଇ କିଛି ଲାଭ ନାହିଁ। ତ ସେଇ ହିସାବରେ ତ ଆସିଯିବ। ଆଉ ରହିଲା ସ୍କିଲ୍ ଟେଷ୍ଟ, ଆପଣଙ୍କ ରେଜଲ୍ଟ ଆସୁ ଆସୁ ବେଶୀ ଟାଇମ୍ ଆଉ ଆପଣଙ୍କୁ ମିଳିବନି। ଏମିତି ଯାହା ବି ଆପଣଙ୍କୁ ଗୋଟେ ମାସ କି ଦେଢ଼ ମାସର ଟାଇମ୍ ମିଳିଥିଲା ଯେବେ ନୋଟିସ୍ ପ୍ରୋଭାଇଡ଼ କରାହେଇଥିଲା କି ପ୍ରାକ୍ଟିସ୍ ପାଇଁ, କିନ୍ତୁ ସେବେ ଆଉ ଟାଇମ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେବନି ବେଶୀ। ଜଲ୍ଦି ଏକ୍ଜାମ୍ ଗୋଟେ ସପ୍ତାହ ଭିତରେ ହିଁ କଣ୍ଡକ୍ଟ କରିଦେବେ ସେମାନେ, କାହିଁକିନା ସେମାନଙ୍କୁ ରିକ୍ରୁଟମେଣ୍ଟ କଲେ ଏବେ ବି ତ ନୂଆ ଭ୍ୟାକେନ୍ସି ବି ଆସିଗଲାଣି 2020 ପାଇଁ। ତାର ବି ଲେଟର୍ ଅନୁସାରେ ୱାଇଜ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଟର୍ ୱାଇଜ୍ ଆସିଯାଇଛି ଭ୍ୟାକେନ୍ସି। ତ ଏଟାକୁ ଜଲ୍ଦି ସେ ରିକ୍ରୁଟମେଣ୍ଟ ସେମାନଙ୍କୁ କରିବାକୁ ପଡ଼ିବ। 2018ର ଏଟା ରିକ୍ରୁଟମେଣ୍ଟ, ତ ସେଇ ହିସାବରେ ବହୁତ ଜଲ୍ଦି ଏସବୁ ସିଚୁଏସନ୍ ହଟୁ ହଟୁ ଗୋଟେ ସପ୍ତାହ ଭିତରେ ହିଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଆଉ ଏସେ ଲେଟର୍ ରାଇଟିଂର ଏକ୍ଜାମ୍ ହେଇଯିବ। ତ ସେଥିପାଇଁ ଏବେରୁ ହିଁ ପ୍ରିପେୟାର ହୁଅନ୍ତୁ ଆଉ ହତାଶ ହୁଅନ୍ତୁନି। ବହୁତ ଜଣ କମେଣ୍ଟ କରୁଛନ୍ତି ରେଜଲ୍ଟ ଆସିବ କି ନାହିଁ ମ୍ୟାଡ଼ାମ୍, କି ଆସିବନି ସେମାନେ। ସେଥିପାଇଁ ମୁଁ କହୁଛି ରେଜଲ୍ଟ ତ ଆସିବ, ରେଜଲ୍ଟ କେମିତି ନ ଆସିବ? ଏକ୍ଜାମ୍ ହେଇଛି ମାନେ ରେଜଲ୍ଟ ଆସିବାଟା ଆସିବ, ଟିକେ ଲେଟ୍ ହେଇପାରେ। କ'ଣ କରିବା, ସିଚୁଏସନ୍କୁ ଦେଖିଲେ ଲେଟ୍ ହେବାର ଚାନ୍ସେସ୍ ରହିଛି, କିନ୍ତୁ ରେଜଲ୍ଟ ଆସିବ, ଏକ୍ଜାମ୍ ବି କଣ୍ଡକ୍ଟ ହେବ, ପୋଷ୍ଟିଂ ବି ହେବ। ତ ସେଇଥିପାଇଁ ଆପଣମାନେ ଏବେଠୁ ହିଁ ପ୍ରିପେୟାର କରନ୍ତୁ। ମୁଁ ଆପଣଙ୍କୁ ରଚନାର ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ ବି ମୁଁ ଆପଣଙ୍କୁ ବତେଇ ଦେଇଥିଲି ଚ୍ୟାନେଲରେ। ଆପଣ ପ୍ଲେଲିଷ୍ଟରେ ଯାଇକି, OSSSC playlist ଯାଇକି ଆପଣ ଭିଡ଼ିଓ ବି ସେଥିରେ ଦେଖିପାରିବେ, ସେ ଭିଡ଼ିଓଟା କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେଇଟା ପ୍ରୋଭାଇଡ଼ କରିଦେବି। ଆଉ ତାକୁ ଛାଡ଼ି ଇମ୍ପୋର୍ଟାଣ୍ଟ ରଚନା ହଉ କି ଦରଖାସ୍ତ କେମିତି କ'ଣ ଲେଖିବେ, ମୁଁ ଆପଣଙ୍କୁ ବତେଇଦେବି। ହଁ, ପତ୍ର ଲିଖନ ଠାରୁ ବେଶୀ ପ୍ରିଫର୍ କରିବେ ଆପଣ ଦରଖାସ୍ତ ଲେଖିବାକୁ, କାହିଁକିନା ପତ୍ର ଲିଖନ ଯେଉଁଟା ଫର୍ମାଲ୍ ଲେଟର୍ ଇଏ ସେଗୁଡ଼ାକ ବହୁତ ଲେନ୍ଦି ହେଇଯାଏ। କିନ୍ତୁ ଆପଣ ଯଦି ପ୍ରିଫର୍ କରୁଛନ୍ତି ଆପ୍ଲିକେସନ୍ ଲେଖିବାକୁ, ତ ଆପଣଙ୍କୁ ବହୁତ କମ୍ରେ ଆଉ ଫର୍ମାଟ୍ ଠିକ୍ଠାକ୍, ଆପଣଙ୍କ ମାର୍କ ବି କଟିବନି, ଆସିଯିବ ଠିକ୍ଠାକ୍। ତ ସେଇ ହିସାବରେ ଏତିକି ଆପଣଙ୍କୁ ବତାଇବାର ଥିଲା। ଜମା ବି ହତାଶ ହୁଅନ୍ତୁନି, ଅଲ୍ the best, ଭଲସେ ଚେଷ୍ଟା କରନ୍ତୁ। ଯାହା ବି ଅସୁବିଧା ଆପଣ ବତାନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ତ ଆନ୍ସର୍ ଦେଉଛି। ମୋ ଯଥା ସମ୍ଭବ ମୁଁ ଚେଷ୍ଟା କରୁଛି ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଉଛି, ଆପଣଙ୍କୁ ପ୍ରୋଭାଇଡ଼ କରୁଛି ମେଟେରିଆଲ୍। ଆଉ ମୁଁ PDF ଆକାରରେ ରଚନା ଇଏ ଏବେ ଟାଇମ୍ ଅଛି ବି ମୁଁ ପ୍ରୋଭାଇଡ଼ ବି କରିଦେଉଛି। ଆପଣ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଆଉ କିଛି କିଛି ସ୍କିଲ୍ ଟେଷ୍ଟ ବି ଆମେ କରିବା ଆଗକୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ, ଆମ କଷ୍ଟର ଭ୍ୟାଲୁ ହିଁ କିଛି ରହିଯିବ। ସେଥିପାଇଁ ଭଲ ପାଇବା ସେମିତି ଦେଉଥିବେ। ଜୟ ଜଗନ୍ନାଥ।